ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ଆସିଲା ନୂଆ 108 ଆମ୍ବୁଲାନ୍ସ ସେବା। ବଲାଙ୍ଗୀରରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ନିର୍ଦ୍ଦେଶକ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ଚାରିଟି 108 ଆମ୍ବୁଲାନ୍ସ ବାହାରିଲା। ସୁଜ୍ଞାନେନ୍ଦ୍ର ମିଶ୍ର, ଏରିଆ ଅପରେସନ ମ୍ୟାନେଜର ସୋମନାଥ ପାଣିଗ୍ରାହୀ, ଜିଲ୍ଲା ଅଫିସର କୁମାର ଗୌରବ ରଥ, ରାଜକୁମାର ବେହେରା ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକୁ ଶେଷ କରେ।
ସର୍ଭିସ ଜାତୀୟ ଆମ୍ବୁଲାନ୍ସ ସର୍ଭିସରେ ଅଛି। ସେଥିରେ ଆମ ବଲାଙ୍ଗୀରରେ ଆଉ ପାଞ୍ଚଟି ଆମ୍ବୁଲାନ୍ସ ସଂଯୋଗ କରାଯାଇଛି। ସେଇଟା ବଲାଙ୍ଗୀର ଡିଏଚ୍ଏଚ୍ ଦୁଇଟା ରହିବ ଏବଂ ଗୋଟେ କୋଲାନରେ, କୋଲାନ କହୁଛି, ଘସିଆନରେ ଏବଂ ସିନ୍ଧେକେଲାରେ ଏବଂ ଟିକରାପଡ଼ାରେ ତିନିଟା ରହିବ।
ମୁଁ ହେଉଛି ଜିକିଜା ହେଲ୍ଥ କେୟାର ଲିମିଟେଡ଼ର ଅପରେସନ୍ ମ୍ୟାନେଜର କହୁଛି। ମୁଁ ସମ୍ବଲପୁରରେ ରହେ। ଆଉ ମୋର ଏଇ ଯେଉଁ ଆମର ପାଞ୍ଚଟା ଗାଡ଼ି ଯେଉଁ ଲଞ୍ଚ ହେବାକୁ ଯାଉଛି ଆମର ବଲାଙ୍ଗୀରରେ, ସେଇଥିପାଇଁ ମୁଁ ଆସିଥିଲି। ମୋ ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଇନଚାର୍ଜ ଦୁଇ ଜଣ ଅଛନ୍ତି, ଗୌରବ ଏବଂ ରାଜକୁମାର। ଆମର ଯେଉଁ ପାଞ୍ଚଟା ଗାଡ଼ି ଆସିଛି, ସେଇ ଭିତରୁ ଚାରିଟା ଗାଡ଼ି ଆଜି ଆମର ଜଏନ୍, ଆମର ଇନ୍ସପେକ୍ସନ୍ ଆଉ ଇଏ ହେଇଯାଇଛି। ସିଡ଼ିଏମ୍ଓଙ୍କ ମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଦୁଇଟା, ଗୋଟିଏ ଘସିଆନ ସିଏଚ୍ସିକୁ ଯିବ ଏବଂ ଗୋଟିଏ ଟିକରାପଡ଼ାକୁ ଯିବ। ଏ ଚାରିଟା ଗାଡ଼ି ଆଉ ଗୋଟେ ସିନ୍ଧେକେଲା, ପାଞ୍ଚଟା। ଗୋଟେ ସିନ୍ଧେକେଲାଟା ଯେଉଁଟା, ସେଇଟା ଆମର 2 ଦିନ ଟାଇମ୍ ଲାଗିବ, ସେଇଟା ଆସିପାରିନି। ଆଉ ଚାରିଟା ଗାଡ଼ି ଆସିଛି, ଯେଉଁଟାକି ଆମର ଦୁଇଟା ଡିଏଚ୍ଏଚ୍, ଆମର ଯେଉଁଟା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୁଇଟା ଏବଂ ଗୋଟେ ଟିକରାପଡ଼ା ଆଉ ଗୋଟେ ଘସିଆନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବେଲପଡ଼ା ଥାନା ତଅଁଳା ଛକରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ଗୁରୁତର। ଗୁରୁତର ଜଣକ କଣ୍ଟାବାଞ୍ଜିର ବୋଲି ଜଣାପଡ଼ିଛି। ପାଟନାଗଡ଼ରୁ ଅନିଲ ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଡିଓଙ୍କ ବଦଳି ସକାଶେ ବିଜେପିର ବିରାଟ ରାଲି। ଜୁଲାଇ 13 ତାରିଖ ଶୁକ୍ରବାର ଦିନ ପୂର୍ବାହ୍ନ 11ଟା 30 ମିନିଟ୍ରେ ପାଟନାଗଡ଼ ବଜାରଠାରୁ ବିଜେପି ପାର୍ଟି ତରଫରୁ ଏକ ବିରାଟ ରାଲି ବାହାରି ପାଟନାଗଡ଼ର ଏସ୍ଡିଓଙ୍କୁ ପାଟନାଗଡ଼ର ବିଡିଓ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମେହେରଙ୍କ ବିଷୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଶ୍ରୀଯୁକ୍ତ ଭକ୍ତବନ୍ଧୁ ନାୟକଙ୍କ ତତ୍ତ୍ୱାବଧାନରେ ଉକ୍ତ ରାଲିରେ 26ଟି ପଞ୍ଚାୟତରୁ ଯୋଗଦାନ ଦେଇଥିଲେ। ତେବେ ଇନ୍ଦିରା ଆବାସ ଟଙ୍କା ମିଳିବାରେ ବିଳମ୍ବ, ସ୍କୁଲର ଖାଦ୍ୟ ଯୋଗାଣରେ ଅବ୍ୟବସ୍ଥା ଭଳି ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରାଯାଇଛି। ତେବେ ନୂତନ ବିଡିଓଙ୍କୁ ନିଯୁକ୍ତି ନ କରାଗଲେ ଆଗାମୀ ଭବିଷ୍ୟତରେ ଆମରଣ ଅନଶନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ପାଟନାଗଡ଼ରୁ ଅନିଲ ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।